ଓଡ଼ିଶାର ନୂଆ ରାଜ୍ୟପାଳ ଭାବରେ ନିଯୁକ୍ତ ହେଲେ ଡକ୍ଟର କେ. ହରିବାବୁ। ଏହାକୁ ନେଇ ଯେତିକି ଚର୍ଚ୍ଚା ନୁହେଁ, ବିଦାୟୀ ରାଜ୍ୟପାଳ ରଘୁବର ଦାସ କାହିଁକି ନିଜ ଆଡ଼ୁ ଇସ୍ତଫା ଦେଲେ ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ରଘୁବରଙ୍କର ଇସ୍ତଫା ପଛରେ ଅନେକ କାରଣକୁ ନେଇ ଏବେ ଚର୍ଚ୍ଚା କରାଯାଉଛି, କିନ୍ତୁ ସେ ଭିତରୁ କେଉଁ କାରଣ ଠିକ୍ ତାହା ବୁଝା ପଡୁନାହିଁ। କୁହାଯାଉଛି କି ଅନେକ କିଛି ଘଟଣାକୁ ନେଇ ବିବାଦ ଘେରରେ ରହିଥିଲେ ରଘୁବର। ରାଜ୍ୟ ସରକାର ଓ ତାଙ୍କ ଭିତରେ ବିଭେଦ ସୃଷ୍ଟି ହୋଇଥିଲା। ସବୁଠାରୁ ବଡ଼ କାରଣ ବୋଲି ଯାହା କୁହାଯାଉଛି ତାହା ହେଲା ସକ୍ରିୟ ରାଜନୀତିକୁ ଫେରିବାକୁ ଚାହୁଁଥିଲେ ରଘୁବର ଦାସ।
ରାଜ୍ୟପାଳ ଭାବେ ରଘୁବର ଦାସଙ୍କ କାର୍ଯ୍ୟକାଳ ଯେତିକି ଘଟଣାବହୁଳ ଥିଲା, ତାଙ୍କ ଇସ୍ତଫାକୁ ନେଇ ମଧ୍ୟ ସେତିକି ଚର୍ଚ୍ଚା। ଆଉ ଚର୍ଚ୍ଚାର କାରଣ ହେଉଛି ରଘୁବର ଦାସ କାହିଁକି ଇସ୍ତଫା ଦେଲେ।
ରାଜ୍ୟପାଳ ଭାବେ ରଘୁବର ଦାସଙ୍କ ଇସ୍ତଫା ପତ୍ର ଗୃହୀତ ହେବା ପରେ ବୁଧବାର ସିଧା ଶ୍ରୀମନ୍ଦିର ଯାଇ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିଛନ୍ତି ଏହି ବିଜେପି ନେତା। ଇସ୍ତଫା ନେଇ ଯେତେବେଳେ ସାମ୍ବାଦିକମାନେ ପ୍ରଶ୍ନ କରିଥିଲେ, ରଘୁବର କହିଥିଲେ, ଦଳ ଯାହା ନିଷ୍ପତ୍ତି ନେବ ମୁଁ ସାଧାରଣ କାର୍ଯ୍ୟକର୍ତ୍ତା ଭାବେ ଗ୍ରହଣ କରିବି। ମହାପ୍ରଭୁଙ୍କ ଇଚ୍ଛା ଯୋଗୁଁ ଓଡ଼ିଶାର ରାଜ୍ୟପାଳ ଭାବେ ଦାୟିତ୍ୱ ନେଇଥିଲେ। 2036 ସୁଦ୍ଧା ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ବିକଶିତ ଓଡ଼ିଶା ଗଠନ ହେବ। ଦଳ ଯାହା ଦାୟିତ୍ୱ ଦେବ ତାହା ନିର୍ବାହ କରିବି।
मेरी भूमिका पार्टी तय करेगी, क्योंकि मैं एक बहुत सामान्य मजदूर परिवार से आता हूँ और 1980 में ही मैं पार्टी का सदस्य बनकर बूथ अध्यक्ष से लेकर मंडल, प्रदेश, राष्ट्रीय स्तर तक और फिर झारखंड की जनता की सेवा करने का भी मौका मिला।
अभी क्या नेक्स्ट झारखंड की?
अभी अब भूमिका हमारी पार्टी तय करेगी।
କାହିଁକି ଇସ୍ତଫା ଦେଲେ ରଘୁବର ଦାସ? ଅନେକ କାରଣକୁ ନେଇ ଏବେ ଚର୍ଚ୍ଚା ଚାଲିଛି। ଝାଡ଼ଖଣ୍ଡ ବିଜେପି ସଂଗଠନକୁ ପୁଣି ଫେରିପାରନ୍ତି ରଘୁବର ଦାସ। କାରଣ ଝାଡ଼ଖଣ୍ଡ ପରାଜୟ ପରେ ସଂଗଠନ ସୁଧାରିବାକୁ ରଘୁବରଙ୍କ ଆବଶ୍ୟକତା ରହିଛି। ତାଙ୍କ ଇସ୍ତଫାର କାରଣକୁ ନେଇ ଆଉ ଯେଉଁ ଚର୍ଚ୍ଚା ରହିଛି ସେ ହେଉଛି ତାଙ୍କୁ ନେଇ ରହିଥିବା ବିବାଦ। ଓଡ଼ିଶା ବିଶ୍ୱବିଦ୍ୟାଳୟ ସଂଶୋଧନ ବିଲ୍କୁ ନେଇ ସରକାର ଓ ରାଜ୍ୟପାଳଙ୍କ ମଧ୍ୟରେ ମତଭେଦ ସୃଷ୍ଟି ହୋଇଥିଲା ବୋଲି ଚର୍ଚ୍ଚା ହେଉଛି। ଏହାଛଡ଼ା ରାଜଭବନରେ କାର୍ଯ୍ୟରତ ଜଣେ କର୍ମଚାରୀଙ୍କୁ ତାଙ୍କ ପୁଅ ମାଡ଼ ମାରିବା ଅଭିଯୋଗ ରାଜନୈତିକ ବିବାଦର କାରଣ ହୋଇଥିଲା। ବିଭିନ୍ନ ପ୍ରସଙ୍ଗରେ ସରକାର ଓ ରାଜ୍ୟପାଳଙ୍କ ମଧ୍ୟରେ ବିଭେଦ ଆଉ ଏକ କାରଣ ହୋଇପାରେ ବୋଲି ଚର୍ଚ୍ଚା ହେଉଛି।
ମୋଦି, ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହ, ସେମାନେ ମୋହନ ମାଝୀ ସରକାରଙ୍କୁ ଦୃଢ଼ୀଭୂତ କରିବାକୁ ଚାହାନ୍ତି। ମୁଁ ଭାବୁଛି ରାଜ୍ୟପାଳଙ୍କର ସେଥିରେ ସହାୟତା ନେଇକି ତାଙ୍କ ମନ ଭିତରେ କୋଉଠି ନା କୋଉଠି ଗୋଟାଏ ଭାବୁଛି। ତେଣୁ ତାଙ୍କର ସମୟ ପୁରି ନଥିଲେ ମଧ୍ୟ ତାଙ୍କୁ ଇସ୍ତଫା ଦେବାକୁ କୁହାଗଲା ଏବଂ ଇସ୍ତଫା ଦେଇଛନ୍ତି ସେ।
ଏକରେ ତ ଗଭର୍ଣ୍ଣରଙ୍କ ପୁଅକୁ ନେଇକି ବିବାଦର ଗୋଟେ ଅଡୁଆରେ ସରକାର ଥିଲା। ବିରୋଧୀ ଦଳ ବହୁତ ତୀବ୍ରତାକୁ ନେଇକି ଆଲୋଚନା ସମାଲୋଚନା କରୁଥିଲେ। ଦ୍ୱିତୀୟ, ଯୋଉଟାକି ଗତ ବିଧାନସଭାରେ ୟୁନିଭର୍ସିଟି ଆମେଣ୍ଡମେଣ୍ଟ ଆକ୍ଟଟାକୁ ରାଜ୍ୟ ସରକାର ଫୁଲ ପ୍ରସ୍ତୁତି କରିକି, ମନ୍ତ୍ରୀ ବି ପୁରା ପ୍ରସ୍ତୁତ ଥିଲେ, ରଘୁବର ଦାସ ସେଇ ବିଲ୍ଟାକୁ ଅଟକେଇଲେ ବା ତାଙ୍କର କିଛି ରିଜର୍ଭେସନ ଥିଲା।
ରଘୁବର ଦାସଙ୍କ ଇସ୍ତଫା ଓଡ଼ିଶା ରାଜନୀତିରେ ଏକ ଚର୍ଚ୍ଚାର ବିଷୟ ପାଲଟି ଯାଇଛି। କାରଣ ପୂର୍ବରୁ ଏମିତି ଘଟଣା କେବେ ଘଟିନଥିଲା। ରାଜନୀତି ଓ ରାଜଭବନ ଭିତରେ ଯେଉଁ ଔପଚାରିକ ସମ୍ପର୍କ ରହିବା କଥା, ବୋଧହୁଏ ସେଥିରେ କୌଣସି ସମସ୍ୟା ରହିଥିଲା।
ତାଙ୍କୁ କେନ୍ଦ୍ର ସରକାର, ପ୍ରଧାନମନ୍ତ୍ରୀ ଏବଂ ଆମର ଶୀର୍ଷ ନେତୃତ୍ୱ ସେ ବିଷୟରେ ଚର୍ଚ୍ଚା ଆଲୋଚନା ଯେଉଁ କରିଥିବେ, ସେ ବିଷୟରେ ଆମେ କିଛି ଟୀକା ଟିପ୍ପଣୀ କରିବା ଉଚିତ ହେବ।
ଗଭର୍ଣ୍ଣରଙ୍କୁ ଦେଢ଼ ବର୍ଷ ଭିତରେ ବଦଳି କରିଦେଲେ ୟା ଭିତରେ ସୁଶାସନ ପାଇଁ କରିଥାଇ ପାରନ୍ତି କିମ୍ବା ତାଙ୍କର ସଂଗଠନକୁ ବିହାର, ଝାଡ଼ଖଣ୍ଡରେ ମଜବୁତ କରିବା ପାଇଁ ନେଇଥାଇ ପାରନ୍ତି।
ସେ ସାଧାରଣ ନାଗରିକ ହୁଅନ୍ତୁ କି ସେ ମହାମହିମ ରାଜ୍ୟପାଳ ହୁଅନ୍ତୁ, ସେ ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ସେ ପ୍ରଧାନମନ୍ତ୍ରୀ ହୁଅନ୍ତୁ, ସେ ସାଂସଦ ହୁଅନ୍ତୁ, ସେ ବିଧାୟକ ହୁଅନ୍ତୁ, ଆଇନ ସମସ୍ତଙ୍କ ପାଇଁ ସମାନ ଭାବରେ କାର୍ଯ୍ୟକାରୀ କରିବା ଉଚିତ। ସେଟା ଆପଣମାନେ ସାମ୍ବାଦିକ ସମୀକ୍ଷା କରନ୍ତୁ।
ଗୋଟିଏ ପଟେ ବିବାଦ ଏକ କାରଣ ବୋଲି ଚର୍ଚ୍ଚା ଏବଂ ଆଉ ଗୋଟିଏ ପଟେ ସଂଗଠନକୁ ଫେରିବାର କଥା। ଏ ଦୁଇଟି ଭିତରୁ କୌଣସି ଗୋଟିଏ କଥାରେ ସତ୍ୟତା ଥାଇପାରେ। ୟା ଭିତରେ ସଂଗଠନକୁ ଫେରିବା ନେଇ ଅଧିକ ସମ୍ଭାବନା ଥିବା ଚର୍ଚ୍ଚା ହେଉଛି। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ର ଓ ଅକ୍ଷୟ ମିଶ୍ର, ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଆଲୋକ ମିଶ୍ର ଓ ଗୌରପ୍ରସାଦ ରାଜଗୁରୁଙ୍କ ସହ ଅଜେଶ ମଲ୍ଲିକ, ସୁମନ୍ତ ସୁନ୍ଦର ରାୟ, ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ସେପଟେ ରଘୁବର ଦାସଙ୍କୁ ନେଇ ଝାଡ଼ଖଣ୍ଡରେ ଚର୍ଚ୍ଚା ଯେ ତାଙ୍କୁ ହୁଏତ ଦିଲ୍ଲୀରେ ବିଜେପି କେନ୍ଦ୍ରୀୟ ସଂଗଠନରେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମିଳିପାରେ, ନହେଲେ ଝାଡ଼ଖଣ୍ଡର ବିଜେପି ଦାୟିତ୍ୱ ଦିଆଯାଇପାରେ। ରଘୁବରକୁ ଝାଡ଼ଖଣ୍ଡ ଓବିସିର ବଡ଼ ଚେହେରା ବୋଲି ଗଣନା କରାଯାଏ। ଗତ ବିଧାନସଭା ନିର୍ବାଚନରେ ରଘୁବରଙ୍କ ଅନୁପସ୍ଥିତିରେ ଝାଡ଼ଖଣ୍ଡରେ ଓବିସି ଭୋଟ ବ୍ୟାଙ୍କର ବଡ଼ ଚେହେରା କେହି ନଥିଲେ। କୁହାଯାଉଛି ଯେ ରଘୁବର ପ୍ରତ୍ୟକ୍ଷ ରାଜନୀତିକୁ ଆସି ଝାଡ଼ଖଣ୍ଡ ନିର୍ବାଚନ ଲଢ଼ିବାକୁ ମନ ବଳାଇଥିଲେ। ଏଥିପାଇଁ ସେ ଅକ୍ଟୋବରରେ ବିଜେପିର କେନ୍ଦ୍ରୀୟ ନେତୃତ୍ୱଙ୍କୁ ମଧ୍ୟ ଜଣାଇଥିଲେ, ହେଲେ ତାହା ହୋଇନଥିଲା। ଫଳରେ ବିଧାନସଭା ନିର୍ବାଚନ ଓବିସି ଭୋଟ, ବିଶେଷ କରି ବୈଶ୍ୟ ଓ କୁର୍ମୀ ସମାଜ ଭୋଟକୁ ବିଜେପି ନିଜ ସପକ୍ଷରେ ଆଣିବାରେ ବିଫଳ ହୋଇଥିଲା। ବୈଶ୍ୟ ସମାଜର 9 ଜଣଙ୍କୁ ଟିକେଟ୍ ମିଳିଥିଲା, ସେଥିରୁ ଜିତିଥିଲେ ମାତ୍ର 5। ତେଣୁ ରଘୁବରଙ୍କୁ ଝାଡ଼ଖଣ୍ଡ ବିଜେପିର ଦାୟିତ୍ୱ ଦିଆଯାଇପାରେ ବୋଲି ଚର୍ଚ୍ଚା ହେଉଛି। ସେପଟେ ବୁଧବାର ସକାଳୁ ଜାମଶେଦପୁରରେ ଥିବା ରଘୁବର ଦାସଙ୍କ ଘରର ନେମ୍ ପ୍ଲେଟ୍ରେ ନାମ ବଦଳି ଯାଇଥିବା ଦେଖିବାକୁ ମିଳିଛି। ଓଡ଼ିଶାର ରାଜ୍ୟପାଳ ସ୍ଥାନରେ ଲେଖାଯାଇଛି ପୂର୍ବତନ ମୁଖ୍ୟମନ୍ତ୍ରୀ ଝାଡ଼ଖଣ୍ଡ।
भगवान से प्रार्थना करते हैं कि रघुवर दास जी को पार्टी ऐसा महत्वपूर्ण जिम्मेवारी दे जिसका लाभ प्रदेश के साथ पूरे देश को पार्टी को मिले।
देखिए, रघुवर दास जी एक कार्यकर्ता है और एक कार्यकर्ता ही कार्यकर्ता का दर्द समझता है। और रघुवर दास जी एक ऐसे नेता हैं जो हमेशा जनता के बीच में रहना पसंद करते हैं, जनता की आवाज बनना पसंद करते हैं और जनता की समस्याओं का समाधान करना ही उनका मूल उद्देश्य होता है।
झारखंड में जो आज पार्टी को नुकसान हुआ है, उनके नेतृत्व में पार्टी उनको बड़ी जिम्मेवारी दे और उनके नेतृत्व में हम अपना खोया हुआ जनाधार और सम्मान वापस पा सकें।
जैसा इस बार चुनाव में आप देखे होंगे कि भारतीय जनता पार्टी कहीं ना कहीं नेतृत्वविहीन दिख रही थी। आज रघुवर दास जी फिर से राजनीतिक में आ रहे हैं, राजनीति में आ रहे हैं और मुझे उम्मीद है कि वो जो नेतृत्वविहीन की दिखावट था वो उनकी कमी को पूरा करेंगे।